ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ଥାଉ, ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ, ଏବେ ବହୁତ ବ୍ୟସ୍ତରେ ଦିନ ଚାଲିଛି ଆଉ ଆଜି ହାଟଟା ବି ଅଛି। ହାଟ ଯିବାର ଥିଲା, ହାଟ ତ ହେଲାନି। ଯେତିକି ଆମର ଥାନା ପରମିସନ୍ ହେବା କଥା, ଯେତିକି ଝୁମର ହେବା କଥା, ସେତିକି ଦୁଇଟା ଯାକ କନଫର୍ମ ହେଇଗଲା, ଆଉ ଗୋଟେ ବାକି ଅଛି। ଆଉ ଏଇଟା ଆମର ଯେତେ ଜଣଙ୍କୁ ଅତିଥି ହିସାବରେ ଡାକବାର ଅଛି, ଇନଭାଇଟ୍ ବି ହେଇଗଲାଣି। ଆଉ ବାକି ରହିଛି ଯେଉଁ ଆମର ପରମିସନ୍ ପାଇଁ ଆପ୍ଲାଏ କରାହେଇଛି, ତାର କେବେ ଆସୁଛି ତାପରେ ଯାଇକି ଯିବା। ତ ମୁଁ ଭାବୁଛି ଶୀଘ୍ର ହିଁ ହେଇଯିବ। ହେଇଗଲା ପରେ ସେଇଟା ବି ପୁରା ଠିକ୍ଠାକ୍ ହେଇଯିବ, ତାପରେ ଆମେ ମେଳା କାମ ପାଇଁ ଲାଗିଯିବୁ। ଆଜି ହେଲାଣି ବୁଧବାର, ଆଉ ମଝିରେ ମାତ୍ର 2 ଦିନ ଅଛି। ସକାଳୁ ଯାଇଥିଲୁ ଆମର ଯିଏ ଜିଲ୍ଲା ପରିଷଦ ଅଛନ୍ତି ତାଙ୍କୁ ଅତିଥି ହିସାବରେ ଡାକିବା ପାଇଁ, ତ ତାଙ୍କୁ ବି ଡାକିଛୁ। ତ ଅନୁରୋଧ ରକ୍ଷା କରି ସେମାନେ ଆସିଲେ ଭଲ। ତ ସେମାନେ ହଁ ହଁ ତ କରିଛନ୍ତି ଯେ ନାଇଁ, ଆଉ କହିଲେ ମୁଁ ସମୟ କାଢ଼ିକି ନିହାତି ଯିବି, ସେତିକିଟା ଯଥେଷ୍ଟ। କାରଣ ଆଜି 3 ବର୍ଷ ହେଲାଣି ଆମେ ହିଁ କରୁଛୁ, ଆମର ଝିଅ ପିଲା ଯେତେ ସବୁ ଆମେ ହିଁ କରୁଛୁ, ଆମେ ବୁଝୁଛୁ। ତ ସେଇଥିପାଇଁ ଗୋଟେ ଝିଅ ହିସାବରେ ତାଙ୍କୁ ଡାକା ହେଇଛି। ତ ତାପରେ ଯାହା ହେବ ଦେଖାଯିବ। ତେବେ ଏଇଠି ଏବେ ଆସିଛି ମୁଁ ମିଟିଂ, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଏଇଟା ପାଇପ୍ ଲାଇନ୍ ଖଞ୍ଜା ହେଇଛି, ଆଉ ଏଠୁ ବୋଧେ କାମ କେଇଠି ଅଟକି ଯାଇଛି। କାମ ଅଛି ହେଲେ ଆଉ ମୋତେ କେନେ ହଇରାଣ କରୁଛ? ମିଟିଂ ହେବାର ଥିଲା, ମିଟିଂ ତ ହେଲାନି, କ୍ୟାନସଲ୍ ହେଇଗଲା। ଏବେ ବାହାରିଛୁ କଲେକ୍ସନ୍ ପାଇଁ ଗୋଟେ ଜାଗାକୁ ଯିବୁ। ଆଉ ସେଠି ଯାଇ ପହଞ୍ଚି ସାରିଲା ପରେ ଏଇଟା ହେଲାଣି 3 ବର୍ଷ, 3 ବର୍ଷ ଭିତରେ ସେ ବର୍ଷକ ବି ପଇସା ଦେଇନାହାନ୍ତି। ତ ଆମେ ତାଙ୍କୁ ସେମିତି ଜୋର କେବେ କରିନୁ, ଆମେ ତାଙ୍କୁ ଖୁସିରେ ମାଗିଛୁ, ତାଙ୍କର ଖୁସି ପଡ଼ିଲାନି ଦେଲାନି, ସେଠାରେ କିଛି ନାହିଁ। ତ ଏଥର ବି ଯାଇକି ଦେଖୁଛୁ, ଦେଖାଯାଉ। ତ ସମସ୍ତେ ହିଁ ବାହାରିଛୁ, ଆଗରେ ବି ନାନୀ ହେରିକା ଅଛନ୍ତି। ତ ଯାଇକି ପହଞ୍ଚେ ଆଗେ, ତାପରେ ଯାଇକି ସେୟାର କରିବି ଆପଣଙ୍କ ସହ ଯେ ସେଠି କି ହେଉଛି କି ନାହିଁ କରି। ତ ଚାଲନ୍ତୁ, ମୋ ସହ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡ ଯେଉଁଠି ଯାଇଥିଲେ ସେ ତାଙ୍କ ସାହାଯ୍ୟ କରିବେ ବୋଲି କହୁଛନ୍ ଯେ ଏପର୍ଯ୍ୟନ୍ତ ପାଇନୁ, କାରଣ ଦୁଇଥର ଯାଇକି ଠକି ହେଇକି ଆସିଲୁଣି। ଆଉ ଏଇଟା ହଁ ହେଲେ କହିଲେ ଯେ ନାଇଁ ଆମେ ଦେଇଦେବା ବୋଲି। ତ ଦେଖାଯାଉ, ସମୟ କହିବ ଯେ ସିଏ ଦେଉଛି ନା ନାଇଁ। ନିହାତି ତ କହିବେ ଆପଣଙ୍କୁ ଯେ ନାଇଁ ସିଏ ଦେଲେ ବୋଲିକି। ତ ଫ୍ରେଣ୍ଡ, କଲେକ୍ସନ୍ କରି ତ ଗଲାଣି, ଆଉ ବାକି ଏବେ ଦିନଟା ଯାହା ଅଛି ସେଟା ଜାଣିନି କି ହେବ। ତେବେ ଚାଲନ୍ତୁ, ମୋ ସହ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଫ୍ରେଣ୍ଡ, ସେ ମେଳା ମେଳା କରିକି ଆପଣଙ୍କ ସାଙ୍ଗରେ କଥା ହେବା ବି ସମୟ ପାଇନି ମୋତେ, ମାନେ ବେଶୀ ସମୟ କଥା ହେବା ପାଇଁ ବି ଇଏ ମିଳୁନି, ଫୁରସତ ମିଳୁନି। ତ ଯେତେବେଳେ ଯାହା ଯେମିତି ବି ସମୟ ପାଉଛି, ତେବେ ବି ଆପଣଙ୍କ ପାଖରେ କିଛି ସେୟାର କରିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ମୁଁ ଆସିଲିଣି ଏଇଟା ମିଟିଂ କହିକି ନିହାତି 2-3 ଘଣ୍ଟା ବି ହେଇଗଲାଣି। ଆଉ ଏବେ ଘରକୁ ଯାଉଛି, ଦେଖାଯାଉ। ଟିକେ ଛୁଆକୁ ବି ଶୁଆଇ ଦେଇ ଆସିଛି। ମୁଁ ଆଗେ ପହଞ୍ଚି ସାରେ ଘର, ତାପରେ ଆପଣଙ୍କ ସହ ସେୟାର କରିବି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘର ପହଞ୍ଚି ଯାଇଛି। ଆଉ ପେସେଣ୍ଟ ନାହିଁ, ଦିନ ସାରା ଚାଲି ଚାଲିକି ଟିକେ ଭଲ ବି ଲାଗୁନି। ଆଉ ଏବେ ଯେତିକି ଘରୁ କଲେକ୍ସନ୍ କରିକି ବି ଆଣିଛି, ମୋତେ ଏବେ ସବୁ ସିରିଏଲି ଉଠେଇବା ପାଇଁ ବି ହେବ, କାରଣ ଆଉ ଟିକିଏ ପରେ ବି ଯଦି ମୁଁ ଆଉ ରଖିଦେବି ଏବେ, ତାପରେ ଭୁଲି ଯାଇଦେବି ସେତେବେଳକୁ କିଏ କିଏ ଦେଲେ କିଏ କଲେ, କାରଣ ଦିନ ସାରା ଏମିତି ଡଙ୍ଗ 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 ଗାଧେଇ ଆସିକି କିଛି ପାଖରୁ ବୁଲୁଛି। ଆଜି କଥା ହେବା ପାଇଁ ମୋତେ ଲାଗୁନି ସମୟ ଆଉ ପାଇବି କି ଆପଣଙ୍କ ସାଙ୍ଗରେ ଆଉ କଥା ହେଇପାରିବି। ଏ ଭିଡ଼ିଓଟି ଆଗକୁ ନେବା ପାଇଁ ମୋତେ ଲାଗୁନି ମୁଁ ନେଇପାରିବି। ତ ଫ୍ରେଣ୍ଡ, ଦିନ ସାରା ତ ଖାଇବା ପିଇବା ଠିକ୍ ନାହିଁ, ଆଉ ଆସିକି ହେଇଗଲାଣି 5ଟା। ତ ମୋତେ ଭୋକ ବି ବଡ଼ ଜୋର ଲାଗିଛି। ମୁଁ ଆଗେ ଖାଇନି, ମୁଁ ଭାତ ତରକାରୀ ନେଇକି ଏଠି ବସିଯାଇଛି। ମୁଁ ଆଗେ ଖାଇନି, ଖାଇସାରିଲା ପରେ ତାପରେ ଯାହା ହେବ ଦେଖାଯିବ। ଆଜି ଆପଣଙ୍କ ସାଙ୍ଗରେ ବେଶୀ ସମୟ କଥା ବି ମୁଁ ହେଇପାରୁନି, ମାନେ ଏତେ ବ୍ୟସ୍ତରେ ରହୁଛି, ଫୋନ୍ ଧରିକି ଆଉ ଉଠେଇକି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ମୁଁ ସମୟ ବି ପାଉନି। ତ ସେଥିପାଇଁ କ୍ଷମା କରିବେ, କାରଣ ବ୍ୟସ୍ତତାରେ ମୁଁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରୁନି। ତ ତଥାପି ଚେଷ୍ଟା କରୁଛି କିଛି ସେୟାର କରିବା ପାଇଁ। ତ ଭାବୁଛି ଆପଣମାନେ ମୋତେ ସହଯୋଗ କରିବେ ଏଥିରେ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘର ପହଞ୍ଚି ଯାଇଛି। ଆଉ ପେସେଣ୍ଟ ନାହିଁ, ଦିନ ସାରା ଚାଲି ଚାଲିକି ଟିକେ ଭଲ ବି ଲାଗୁନି। ଆଉ ଏବେ ଯେତିକି ଘରୁ କଲେକ୍ସନ୍ କରିକି ବି ଆଣିଛି, ମୋତେ ଏବେ ସବୁ ସିରିଏଲି ଉଠେଇବା ପାଇଁ ବି ହେବ, କାରଣ ଆଉ ଟିକିଏ ପରେ ବି ଯଦି ମୁଁ ଆଉ ରଖିଦେବି ଏବେ, ତାପରେ ଭୁଲି ଯାଇଦେବି ସେତେବେଳକୁ କିଏ କିଏ ଦେଲେ କିଏ କଲେ, କାରଣ ଦିନ ସାରା ଏମିତି ଡଙ୍ଗ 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 ଗାଧେଇ ଆସିକି କିଛି ପାଖରୁ ବୁଲୁଛି। ଆଜି କଥା ହେବା ପାଇଁ ମୋତେ ଲାଗୁନି ସମୟ ଆଉ ପାଇବି କି ଆପଣଙ୍କ ସାଙ୍ଗରେ ଆଉ କଥା ହେଇପାରିବି। ଏ ଭିଡ଼ିଓଟି ଆଗକୁ ନେବା ପାଇଁ ମୋତେ ଲାଗୁନି ମୁଁ ନେଇପାରିବି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିଯିବ। କାରଣ ମେଳା ଭିଡ଼ରେ ମୁଁ ଏବେ ଆପଣଙ୍କୁ କିଛି ଦେଖେଇ ବି ପାରୁନି, ଘର ଦ୍ୱାର କିସ ହେଉଛି ମୁଁ ଜାଣିବିନି। ମାନେ ସମସ୍ତଙ୍କ ଦାୟିତ୍ୱ ନେଇକି ଗୋଟେ ଜିନିଷ କଲାବେଳକୁ ଟିକେ ତ ଇଏ ଲାଗୁଛି। ତ ଦେଖାଯାଉ, ମୋ ଗାଁ ପାଇଁ ହେଉଛି, ମୁଁ ସେଥିପାଇଁ ଗର୍ବିତ ଯେ ନା ଗାଁର ଟିକେ କାମରେ କେଠି ତ ମୁଁ ଲାଗିପାରୁଛି, ଯେ ନାଇଁ ମୁଁ ବି ଗାଁର ବୋଲିକି କହିପାରିବି। ତ ଯାହା ହଉ, ସେଇଟା ତ ଦେଖାଯିବ ରବିବାର ମେଳାରେ। ଆଜି ହେଲାଣି ବୁଧବାର, ତ ମଝିରେ ଆଉ 2ଟା ଦିନ ରହିଲା। କାଲି ଗୁରୁବାର, ପରଦିନ ଶୁକ୍ରବାର, ଆଉ ଶନିବାର ତ ପର୍ବରେ ସବୁ ମାତିଯିବେ। ଆଉ ଦେଖାଯିବ, ଯାହା ହବ ଦେଖାଯିବ। ଭଗବାନଙ୍କୁ ଡାକୁଛି ସବୁ ଭଲରେ ଭଲରେ ହେଇଯାଉ, କାରଣ ଏଠି ଆଉ କାହାରି ଯେମିତି କିଛି ଇଏ ନ ହଉ, ସମସ୍ତେ ଭଲରେ ରହିଲେ ହିଁ ଭଲ। ତ ଫ୍ରେଣ୍ଡ, ମେଳା ଜମା ବି ମିସ୍ କରିବେନି ଦେଖିବା ପାଇଁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।